ये विजुआल ଆପଣ ଦେଖନ୍ତୁ, ଛାତ ଉପରୁ କେମିତି ଛାତ ଫାଟିଛି ଏବଂ ଛାତ ଉପରୁ ଧୂଆଁ ବାହାରୁଛି। ଅର୍ଥାତ୍ ବିଲ୍ଡିଂର ଯେଉଁ କନଷ୍ଟ୍ରକ୍ସନ ରହିଥିଲା, ପାଖାପାଖି 12ରୁ 13 ଘଣ୍ଟା ନିଆଁ ଲାଗିବା ପରେ ବର୍ତ୍ତମାନ ସମୟରେ ସେ ରଡ୍ ଗୁଡ଼ିକ ମେଲ୍ଟ ହେବା ଆରମ୍ଭ ହେଉଛି ଏବଂ ଛାତଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଥିବା ଦେଖିବାକୁ ମିଳୁଛି। ଛାତରେ ଫାଟ ସୃଷ୍ଟି ହେଉଛି, କାନ୍ଥରେ ଫାଟ ସୃଷ୍ଟି ହେଉଛି, ଧୂଆଁ ସବୁଆଡ଼ୁ ବାହାରିବା ପାଇଁ ଚେଷ୍ଟା ହେଉଛି ଏବଂ ଇଏ ଭିଜୁଆଲ ହିଁ ବୟାନ କରୁଛି କି କେତେ ଭୟଙ୍କର ରହିଛି ଅଗ୍ନିକାଣ୍ଡ। 12-13 ଘଣ୍ଟା ହୋଇସାରିଲାଣି, ନିଆଁ ଆୟତ୍ତକୁ ଆସିପାରୁନାହିଁ। ଅଗ୍ନିଶମ ବିଭାଗର ଡିଜି ସୁଧାଂଶୁ ଷଡ଼ଙ୍ଗୀ କହୁଛନ୍ତି ଆହୁରି 4 ଘଣ୍ଟା ଲାଗିବ। ଅର୍ଥାତ୍ ଇଏ ଏକ ବଡ଼ ଧରଣର ଅପରେସନ। ସବୁଆଡ଼ୁ ସହାୟତାର ହାତ ବଢ଼ାଯାଉଛି। ପାଖରେ ଯେଉଁ ବସ୍ତ୍ରାଳୟ ରହିଛି ତା ମଧ୍ୟ ପ୍ରୟାସ କରାଯାଉଛି। ତାଙ୍କର ଯେଉଁ ପାଣି ଟାଙ୍କି ରହିଛି, ସେମାନେ ମଧ୍ୟ ଛାତ ଉପରୁ ପାଣି ସ୍ପ୍ରେ କରୁଛନ୍ତି। ଅଗ୍ନିଶମ ବିଭାଗର ଅଧିକାରୀ ଲାଗିଛନ୍ତି, ଫୋମ୍ ସ୍ପ୍ରେ କରାଯାଉଛି। ଇଏ ସବୁ ସତ୍ତ୍ୱେ ମଧ୍ୟ ଆହୁରି 4 ଘଣ୍ଟା ଲାଗିବ ଏବଂ ଛାତ କେମିତି ସମ୍ପୂର୍ଣ୍ଣ ଭାବରେ ଫାଟୁଛି ଏବଂ ଛାତ ଭିତରେ ଫାଟ ସୃଷ୍ଟି ହେଉଛି। ଯେହେତୁ ଏ ବିଲ୍ଡିଂର କନଷ୍ଟ୍ରକ୍ସନ କରାଯାଇଛି ଏବଂ ବିଲ୍ଡିଂରେ କବାଟ ଝରକା ନାହିଁ, କୌଣସି ଭେଣ୍ଟିଲେସନ ବ୍ୟବସ୍ଥା ନାହିଁ, ଯେଉଁଥିପାଇଁ ଇଏ ନିଆଁକୁ ଆୟତ୍ତକୁ ଆଣିବା କାଠିକର ପାଠ ହୋଇସାରିଛି। 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତି ସାରିଲାଣି, କିନ୍ତୁ ନିଆଁ ଆୟତ୍ତକୁ ଆସିପାରୁନାହିଁ। ଯେହେତୁ ପ୍ଲାଷ୍ଟିକ ସାମଗ୍ରୀ ରହୁଛି ଉପର ମହଲାରେ ଏବଂ ଇଏ ଉପର ମହଲାରେ ନିଆଁ ଲାଗିଛି, ଏଣୁ ଅଧିକ ମାତ୍ରାରେ ନିଆଁଟି କ୍ୟାପଚର କରୁଛି, ନିଆଁଟି ଧରିଛି। ଦହନଶୀଳ ସାମଗ୍ରୀ ରହିଥିବାରୁ ନିଆଁ ଏପର୍ଯ୍ୟନ୍ତ ଆୟତ୍ତକୁ ଆସିପାରିନାହିଁ। କିନ୍ତୁ ଆଶା କରାଯାଉଛି, ଯେହେତୁ ଅଗ୍ନିଶମ ବିଭାଗର ଅଧିକାରୀ ଗତକାଲିଠାରୁ ଲାଗିଛନ୍ତି ଏବଂ ତାଙ୍କର ପ୍ରୟାସ ଜାରି ରହିଛି। 40ରୁ ଅଧିକ ଅଗ୍ନିଶମ ବିଭାଗର ଗାଡ଼ି ଆସି ଲାଗି ସାରିଲାଣି, ପାଣି ସ୍ପ୍ରେ କରାଯାଉଛି, କିନ୍ତୁ ଏ ନିଆଁ ପାଣିରେ କଣ୍ଟ୍ରୋଲ ହେଉନାହିଁ। ଅର୍ଥାତ୍ ପାଣି ଦ୍ୱାରା ଇଏ ନିଆଁକୁ ଲିଭାଯାଇ ପାରିବ ନାହିଁ, ଏକଥା ସ୍ପଷ୍ଟ ଭାବରେ କହିଛନ୍ତି ଯେଉଁ ଆମ ସହିତ ଆଲୋଚନା କରୁଥିଲେ ସୁଧାଂଶୁ ଷଡ଼ଙ୍ଗୀ। ଏବଂ ଇଏ ଭିଜୁଆଲ ଦେଖନ୍ତୁ, କାନ୍ଥରେ କେମିତି ଫାଟ ସୃଷ୍ଟି ହୋଇଛି। ଅର୍ଥାତ୍ ଯେତେବେଳେ ବିଲ୍ଡିଂ ଭିତରେ 12-13 ଘଣ୍ଟା ପର୍ଯ୍ୟନ୍ତ ନିଆଁ ଲାଗେ, ଇଏ ବିଲ୍ଡିଂ ଭିତରେ ଯେଉଁ ରଡ୍ରେ କନଷ୍ଟ୍ରକ୍ସନ କରାଯାଇଛି, ସେ ରଡ୍ ଗୁଡ଼ିକ ଧୀରେ ଧୀରେ ମେଲ୍ଟ ହେବା ଆରମ୍ଭ କଲାଣି। ଛାତରେ ବଡ଼ ବଡ଼ ଫାଟ, ଛାତରେ ଯେଉଁ ଫାଟ ରହିଛି ସେଥିରେ ଧୂଆଁ ବାହାରୁଛି ଏବଂ ନିଆଁ ବର୍ତ୍ତମାନ ସମୟରେ ପୁରାପୁରି ସେ ଅଞ୍ଚଳକୁ ଅର୍ଥାତ୍ ଉପର ମହଲାକୁ କବଳିତ କରି ରଖିଛି। ଏବଂ ଏସବୁ ଭିତରେ ଗୋଟିଏ କଥା କୁହାଯାଇପାରେ କି ଇଏ ଏକ୍ସକ୍ଲୁସିଭ ଚିତ୍ର ହିଁ ବୟାନ କରୁଛି କି କେତେ ଭୟଙ୍କର ଇଏ ଅଗ୍ନିକାଣ୍ଡ। 13 ଘଣ୍ଟା ହେବାକୁ ବସିଲାଣି, ନିଆଁ ଆୟତ୍ତକୁ ଆସିପାରି ନାହିଁ। ଏବଂ ଇଏ ସବୁ ଭିତରେ ସୁପରମାର୍ଟ ପାଖରେ ମଧ୍ୟ ଆହୁରି ଅନେକ ବସ୍ତ୍ରାଳୟ ରହିଛି, ଆହୁରି ଅନେକ ମଲ୍ ରହୁଛି, ଯେଉଁଠିକୁ ନିଆଁ ବ୍ୟାପିବାର ମଧ୍ୟ ସମ୍ଭାବନା ରହୁଛି। ଏଥିପାଇଁ କେମିତି କଣ୍ଟ୍ରୋଲକୁ ଅଣାଯିବ, ଇଏ ପ୍ରୟାସ ଜାରି ରହିଛି। ଅଗ୍ନିଶମ ବିଭାଗର ଅଧିକାରୀ ତାଙ୍କର ସମସ୍ତ ପ୍ରକାର ପ୍ରୟାସ ଜାରି ରଖିଛନ୍ତି। 12ରୁ 13 ଘଣ୍ଟା ହେଲାଣି ସେମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ନିଆଁକୁ ଆୟତ୍ତକୁ ଆଣିବା ପାଇଁ। ସବୁ ଦିଗରୁ ଚେଷ୍ଟା କରାଯାଉଛି ନିଆଁକୁ କଣ୍ଟ୍ରୋଲକୁ ଆଣିବା ପାଇଁ। କ୍ରେନ୍ ସାହାଯ୍ୟରେ କାନ୍ଥକୁ ଫଟାଯାଇଛି ଏବଂ କାନ୍ଥକୁ ଫଟାଯାଇ ସେପଟେ ପାଣି ସ୍ପ୍ରେ କରାଯାଇଛି, ଯାହାଦ୍ୱାରା ନିଆଁ ହୁଏତ କିଛି ମାତ୍ରାରେ କଣ୍ଟ୍ରୋଲକୁ ଆସିଛି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ନିଆଁ ଆୟତ୍ତକୁ ଆସିନାହିଁ। 12 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ନିଆଁ ଆୟତ୍ତକୁ ଆସିପାରେ ନାହିଁ। ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ, ନିଆଁ ଲିଭିବ କେତେବେଳେ? ଆପଣ ଦେଖନ୍ତୁ, ଇଏ ହେଉଛି ସେ ନିଆଁର ଧାସର ଚିତ୍ର। ଇଏ ଦୃଶ୍ୟ ଏକ୍ସକ୍ଲୁସିଭ ଦୃଶ୍ୟ, କେଉଁଭଳି ଭାବରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ପୁରାପୁରି ଆକାଶକୁ ଧୂଆଁ ଆଚ୍ଛାଦିତ କରି ରଖିଛି। ପୁରା ଅଞ୍ଚଳରେ ଭୟର ବାତାବରଣ। ପାଖକୁ ପାଖ ଆହୁରି ମଲ୍ ରହିଛି, ବସ୍ତ୍ରାଳୟ ରହିଛି, ଦୋକାନ ରହିଛି, ଯେଉଁଥିପାଇଁ ଯେଉଁ ମାଲିକମାନେ ରହିଛନ୍ତି ପାଖକୁ ପାଖ, ସେମାନେ ମଧ୍ୟ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ସୁପରମାର୍ଟରେ ଯେଉଁ ନିଆଁ ଲାଗିଛି, ତୃତୀୟ ମହଲାରେ ଲାଗିଛି, ଯେଉଁଠିକି ପ୍ଲାଷ୍ଟିକ ସାମଗ୍ରୀ ରହିଥିଲା ଏବଂ ପ୍ଲାଷ୍ଟିକ ଯେହେତୁ ଦହନଶୀଳ ସାମଗ୍ରୀ, ନିଆଁ ଏଥିପାଇଁ ବ୍ୟାପୁଛି। 12 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, ନିଆଁ ଆୟତ୍ତକୁ ଆସିପାରେ ନାହିଁ। ଯାହା ସୂଚନା ରହିଛି କି ଆଉ କିଛି ସମୟ ଭିତରେ ହୁଏତ ଫୋମ୍ ସ୍ପ୍ରେ କରାଯିବ, ଯେଉଁଥିପାଇଁ ନିଆଁ ହୁଏତ କଣ୍ଟ୍ରୋଲକୁ ଆସିପାରେ। 40ରୁ ଅଧିକ ଦମକଳ ଗାଡ଼ି ଏ ସ୍ଥାନରେ ନିୟୋଜିତ ହୋଇସାରିଲେଣି। ସବୁ ପ୍ରକାର ପ୍ରୟାସ କରାଗଲାଣି, ଏପର୍ଯ୍ୟନ୍ତ ନିଆଁ ଆୟତ୍ତକୁ ଆସିପାରେ ନାହିଁ। ଆମେ ଦେଖୁଥିଲେ କ୍ରେନ୍ ସାହାଯ୍ୟରେ କେମିତି କାନ୍ଥକୁ ଭଙ୍ଗାଗଲା ଏବଂ ସେପଟେ ପାଣି ସ୍ପ୍ରେ କରିବା ପାଇଁ ଚେଷ୍ଟା କରାଗଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ନିଆଁ ଆୟତ୍ତକୁ ଆସିପାରିଲା ନାହିଁ। ବର୍ତ୍ତମାନ ସମୟରେ ଇଏ ଭିଜୁଆଲ ଦେଖୁଛନ୍ତି, ସୁପରମାର୍ଟରେ ଇଏ ନିଆଁ ଲାଗିଛି। ପାଖରେ ବସ୍ତ୍ରାଳୟ ରହିଛି, ଯେଉଁଥିରେ କୋଟି କୋଟି ଟଙ୍କାର ସାମଗ୍ରୀ ରହିଛି, ବସ୍ତ୍ର ରହିଛି। ଯଦି ନିଆଁ ବ୍ୟାପେ, ସ୍ଥିତି ଅଣାୟତ୍ତ ହେବ। ଅନ୍ୟପଟେ ଯେହେତୁ ଭୁବନେଶ୍ୱର ପୁରୀର ଏନ୍ଏଚ୍ ରହୁଛି, ଏନ୍ଏଚ୍ ଉପରେ ଇଏ ସୁପରମାର୍ଟ ରହୁଛି। ଯେଉଁମାନେ ପ୍ରତ୍ୟେକ ଦିନ ପୁରୀରୁ ଭୁବନେଶ୍ୱର ଯିବା ଆସିବା କରିଥାନ୍ତି ବା ନିଜ ଦୈନନ୍ଦିନ କାମରେ ଯାଇଥାନ୍ତି, ସେମାନେ ମଧ୍ୟ ରାସ୍ତାରେ ଟ୍ରାଫିକ୍ର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଅନୁଜ ଦାସ ଘଟଣାସ୍ଥଳରେ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ଅନୁଜ, ଯେମିତିକି ଆଲୋଚନା କରାଯାଉଥିଲା, କିଛି ସମୟ ଭିତରେ ଫୋମ୍ ସ୍ପ୍ରେ ଆରମ୍ଭ କରାଯିବ ନିଆଁକୁ ଆୟତ୍ତକୁ ଆଣିବା ପାଇଁ, ଇଏ ଆଉ ଏକ ବିକଳ୍ପ। ଆରମ୍ଭ ହେଲାଣି କି ଫୋମ୍ ସ୍ପ୍ରେ?
ଅନୁଜ, ଶୁଣିପାରୁଛନ୍ତି? ଆମେ ଚେଷ୍ଟା କରୁଛୁ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରିବା ପାଇଁ, କିନ୍ତୁ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ଆପଣ ଦେଖନ୍ତୁ ଏବଂ ଅନୁମାନ କରନ୍ତୁ, ଯଦି ଗୋଟେ ବିଲ୍ଡିଂର କନଷ୍ଟ୍ରକ୍ସନ କରାଯାଉଛି ଏବଂ ସେ କନଷ୍ଟ୍ରକ୍ସନ ଯଦି ଠିକ୍ ଭାବରେ ଗାଇଡଲାଇନକୁ ପାଳନ କରାଯାଉ ନାହିଁ, ତାହେଲେ ଭେଣ୍ଟିଲେଟର କୌଣସି ବ୍ୟବସ୍ଥା ନ କରାଯାଉଛି, ତାହେଲେ ସ୍ଥିତି କେତେ ଭୟଙ୍କର ହୋଇପାରେ। ଏବଂ ରାଜଧାନୀରେ ଏଭଳି ଶହ ଶହ ସଂଖ୍ୟାରେ ମଲ୍ ରହୁଛି, ଶହ ଶହ ସଂଖ୍ୟାରେ ଏଭଳି ବିଲ୍ଡିଂ ରହୁଛି ଯାହାଥିରେ କି କନଷ୍ଟ୍ରକ୍ସନ ଠିକ୍ ଭାବରେ କରାଯାଇ ନାହିଁ। ଅନୁଜ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଅନୁଜ, ଯେଉଁ କଥା ଆମେ ଆଲୋଚନା କରୁଥିଲେ କିଛି ସମୟ ତଳେ ଏବଂ ସୁଧାଂଶୁ ଷଡ଼ଙ୍ଗୀ ମଧ୍ୟ ସେ କଥା କହିଥିଲେ କି ଫୋମ୍ ସ୍ପ୍ରେ କରାଯିବା ନେଇ ପ୍ରକ୍ରିୟା ଆରମ୍ଭ କରାଯିବ, ଆରମ୍ଭ କରାଗଲାଣି କି ଫୋମ୍ ସ୍ପ୍ରେ?
ଫୋମ୍ ସ୍ପ୍ରେ ଗୋଟେ ପଟେ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଇଛି, କିନ୍ତୁ ଆମେ ଯେମିତି କହୁଥିଲୁ କି ସମସ୍ତେ ସାହାଯ୍ୟର ହାତ ବଢ଼ାଇଛନ୍ତି। ଅଗ୍ନିଶମ ଟିମ୍ ତ ରାତିରେ ପରିଶ୍ରମ କରିଛନ୍ତି, କିନ୍ତୁ ମା ତାରିଣୀ ବସ୍ତ୍ରାଳୟର ଯିଏ ମାଲିକ ତାଙ୍କ ଟିମ୍ ମଧ୍ୟ ଲାଗି ପଡ଼ିଛନ୍ତି। ଆପଣ ମଧ୍ୟ ସହଯୋଗ କଲେ କି ଏଠୁ କେମିତି ପାଣି ଯାଇପାରିବ ସ୍ପ୍ରେ ହେବ?
ନାଇଁ, ଆମର ହାଇଡ୍ରାଣ୍ଟ ବି ଅଛି, ଆମର ଟାଙ୍କିରେ ବି ଫୁଲ୍ ଅଛି। ଯଦି କୌଣସି ବି ପ୍ରୋବ୍ଲେମ୍ ହୁଏ, ଆମେ ଏଇଠୁ ବି ଆମେ ପାଣି ସ୍ପ୍ରେ କରିପାରିବୁ। ଆମ ପାଖରେ ବି ଷ୍ଟାଫ୍ ଅଛନ୍ତି, ଆମେ ସବୁ ତ ଷ୍ଟାଫ୍ ବି ଆମେ ମୁତୟନ କରିଛୁ।
ଆପଣ ଟିମ୍ ବି ବ୍ୟସ୍ତ ହେଇ ପଡୁଥିଲେ କି ଯେତେବେଳେ ପାଖ ଦୋକାନ ଲାଗିଛି, ଆପଣ ଦୋକାନରେ କ'ଣ ସମସ୍ୟା ହେଇପାରେ?
ନାଇଁ, ସେଇଟା ତ ଭଲ, ଯାହାର ବି ହେଇଛି ସିଏ ବି ତାଙ୍କର କ'ଣ ଅବସ୍ଥା ହେଉଥିବ ସିଏ ବି ଜାଣିପାରୁଥିବେ। କିନ୍ତୁ ଆମେ ପୁରା ରାତି ଅନିଦ୍ରା ହେଇକି ବି ଏଠି ଅଛୁ। ଏଠି ମୁଁ ମାନେ ସପନା ଆମର 50 ଜଣ ଷ୍ଟାଫ୍ ବି ଏଠି ପୁରା ରାତି ଅନିଦ୍ରା ହେଇକି ବି ଏଠି ଅପେକ୍ଷା କରିଛନ୍ତି। ତାଙ୍କର କ'ଣ ବି କିଛି ବିପଦ ହେଲେ ଆମେ ଏପଟୁ ବି ଯେମିତି ସପୋର୍ଟ ଦେଇପାରିବୁ।
ନିଶ୍ଚୟ ସହଯୋଗର ହାତ ସବୁ ବାହାରୁଛି। ଯୋଉ ପାଣି ପାଇପ୍ ଯୋଉ ଏବେ ଆମେ ଦେଖୁଛୁ, ଯୋଉଟା ଫାୟାର ଟିମ୍ରେ ଲାଗିଛି, ସେଇଟା ଏଠୁ ସିଧାସଳଖ ଭାବରେ ଏଠୁ
ନିହାତି ଭାବରେ ଅନୁଜ, ଯେଉଁ ଭିଜୁଆଲ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ,
ପାଣି ଆସିଛି, ପାଣି ଏବେ ସ୍ପ୍ରେ ହବ। ଯାହା ଅପେକ୍ଷା କରାଯାଉଥିଲା କି ଭିନ୍ନ ଭିନ୍ନ ଦିଗରୁ ପାଣି ସ୍ପ୍ରେ କେମିତି କରାଯିବ, ଏଇ ଦିଗରୁ ମଧ୍ୟ ପାଣି ସ୍ପ୍ରେ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଇଏ ଗୋଟେ ପଟେ ବାହାର ପଟୁ ପାଣି ସ୍ପ୍ରେର ବ୍ୟବସ୍ଥା କରାଯାଉଥିଲା, ଫୋମ୍ର ବ୍ୟବସ୍ଥା କରାଯାଉଥିଲା, ଆଉ ଏବେ ପାଖରେ ଯୋଉ ଦୋକାନ ରହିଛି, ପାଖରେ ଯୋଉ ମା ତାରିଣୀ ବସ୍ତ୍ରାଳୟ ରହିଛି, ମା ତାରିଣୀ ବସ୍ତ୍ରାଳୟରେ ସେମାନେ ମଧ୍ୟ ସହଯୋଗର ହାତ ବଠେଇଲେ କି ସେଠୁ କେମିତି ପାଣି ସ୍ପ୍ରେ ହେଇପାରିବ, ତାଙ୍କର ଯୋଉ ଅଗ୍ନି ନିର୍ବାପକ ବ୍ୟବସ୍ଥା ରହିଛି ସେଠୁ କେମିତି ପାଣି ବ୍ୟବସ୍ଥା ହେଇପାରିବ। ସେମାନେ ଫାୟାର ଟିମ୍କୁ ଡାକିଲେ, ସବୁ ବ୍ୟବସ୍ଥା ଦେଖେଇଲେ, ଆଉ ତାପରେ ଏଭଳି ଭାବରେ ପାଣି ମାଡ଼ ହେଉଛି ଆଉ ନିଆଁ ଲିଭେଇବା ପାଇଁ ଚେଷ୍ଟା କରାଯାଉଛି। ଇଏ ଭିନ୍ନ ଭିନ୍ନ ଢଙ୍ଗରେ ଅପରେସନ କରାଯାଉଛି। ପ୍ରଥମେ ବାହାରୁ ନିଆଁ ଲିଭେଇବା ପାଇଁ ଚେଷ୍ଟା କରାଗଲା, ଯେତେବେଳେ ତା ହେଇପାରିଲାନି କାନ୍ଥକୁ ଭାଙ୍ଗିବା ପାଇଁ ଚେଷ୍ଟା କରାଗଲା। ଦୁଇଟି କାନ୍ଥକୁ ଭାଙ୍ଗିବା ପାଇଁ ଯେତେବେଳେ ଚେଷ୍ଟା କରାଗଲା, ସେ ସମୟରେ ମଧ୍ୟ ଏଠି ଆଉ ଏକ ବ୍ୟବସ୍ଥା କରାଯାଉଛି କି କିଭଳି ଭାବରେ ଏଠି ନିଆଁକୁ ନିୟନ୍ତ୍ରଣ କରାଯିବ। ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଭିନ୍ନ ଭିନ୍ନ ଢଙ୍ଗରେ ବ୍ୟବସ୍ଥା କରାଯାଉଛି। ଏବେ ଗୋଟେ ପଟେ ଛାତ ତଳରୁ ଉପରକୁ ମଧ୍ୟ ଟିମ୍ ଯାଇଛି ଫୋମ୍ ସ୍ପ୍ରେ କରିବା ପାଇଁ। ଯୋଉ ପ୍ରକାର ବ୍ୟବସ୍ଥା ହେଇପାରୁ ସେ ପ୍ରକାର ବ୍ୟବସ୍ଥାକୁ ଆପଣେଇବା ପାଇଁ ବ୍ୟବସ୍ଥା କରିଛନ୍ତି କି କିଭଳି ଭାବରେ ଏଠି ନିଆଁ ଲିଭିବା ପାଇଁ ବ୍ୟବସ୍ଥା କରାଯିବ, ନିଆଁକୁ ଆୟତ୍ତ କରିବା ପାଇଁ ବ୍ୟବସ୍ଥା କରାଯିବ, ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟବସ୍ଥା କରାଯିବ, ସେ ବ୍ୟବସ୍ଥା ମଧ୍ୟ ଏଠି କରାଯାଉଛି। ଆଉ ବିଶେଷ କରିକି ଦେଖିବା କି ଅଗ୍ନିଶମ ଟିମ୍ ସହିତ ସାଧାରଣ ଲୋକ ମଧ୍ୟ এই ଅପରେସନରେ ସାମିଲ ହେଇଛନ୍ତି, ପାଖ ଆଖର ବ୍ୟବସାୟ ପ୍ରତିଷ୍ଠାନ ସାମିଲ ହେଇଛନ୍ତି। ଯୋଉ ପାଖରେ ଯୋଉ ଦୋକାନ ଅଛି, ଆମେ ଯୋଉ ଦୋକାନ କଥା କହୁଥିଲୁ କି ସେମାନେ ମଧ୍ୟ ବ୍ୟସ୍ତ ହୋଇପଡୁଥିଲେ କି ନିଆଁ ଲାଗିଛି, ତାକୁ କେମିତି ନିୟନ୍ତ୍ରଣ କରାଯିବ ତା ପାଇଁ ମଧ୍ୟ ସେମାନେ ବ୍ୟବସ୍ଥା କରିଛନ୍ତି। ନିଜ ଅଗ୍ନିଶମ ଟିମ୍କୁ ଡାକିଲେ, ଅଗ୍ନିଶମ ଟିମ୍କୁ ଡାକି କହିଲେ କି ଆମ ପାଖରେ ମଧ୍ୟ ସେ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ମଧ୍ୟ ହେଇପାରିବ। ଭାଇ, ଗୋଟେ କଥାଟେ ଆସୁଛି, ଯେତେବେଳେ କୌଣସି ବ୍ୟବସାୟିକ ପ୍ରତିଷ୍ଠାନ ହେଉଛି, ଆମେ ଦେଖୁଛୁ କି ଯୋଉ ଏନଓସି ମିଳିବା କଥା, ଆପଣଙ୍କ ବ୍ୟବସାୟ ପ୍ରତିଷ୍ଠାନ ପାଇଁ ଆପଣ ସବୁ ଏନଓସି ପାଇଛନ୍ତି?
ଆମର ଫାୟାର ବି ଆମେ ସବୁ ବି ଯାହାର ଆମେ ଏନ୍ଓସି ବି ଆଣିଛୁ, ପ୍ଲସ୍ ଫାୟାରର ଯାହା ବି ଇକ୍ୱିପମେଣ୍ଟ ଦରକାର ଆପଣମାନେ ବି ଭିଡ଼ିଓ ବି ଦେଖିପାରିବେ। ସବୁ ଆମର ହାଇଡ୍ରାଣ୍ଟ ପ୍ଲସ୍ ପାଣି ଆମର ଯେତିକି ଷ୍ଟକ୍ ରଖିବା କଥା ସେଟା ସବୁ ବି, ଆଉ ସ୍ପ୍ରିଙ୍କଲର ସହକାରେ ବି ଆମେ ସବୁ ବି ରଖିଛୁ ସେସବୁ ଜିନିଷ।
ଯାହା ସୁଧାଂଶୁ ଷଡ଼ଙ୍ଗୀ କହୁଥିଲେ, ଫାୟାର ଟିମ୍ର ସିନିୟର ଅଫିସର ମାନେ ବି କହୁଥିଲେ କି ଇଏ ବିଲ୍ଡିଂର ଚାରିପଟେ କୌଣସି ଯିବା ପାଇଁ ବ୍ୟବସ୍ଥା ନାହିଁ, ସେମାନେ ଭିତରୁ ଯାଇପାରୁନାହାନ୍ତି, ନିଆଁ ଲିଭିବାର ସେତିକି ବ୍ୟବସ୍ଥା ହେଇପାରୁନି।
ନାଇଁ, ସେଇଟା ତ ଠିକ କଥା, ସାର୍ କହିଛନ୍ତି ଠିକ କଥା। ଯେହେତୁ ଏଟା ପ୍ଲାଷ୍ଟିକ ଗୋଦାମ, ଯେତେ ଆପଣ ମାନେ କହିଲେ 40 ମିନିମମ୍ 40 ଟ୍ୟାଙ୍କର ପାଣି ଆସିଲାଣି। ଆମେ ରାତି ଅନିଦ୍ରା 10:30 ମୁଁ ଏପର୍ଯ୍ୟନ୍ତ ମାନେ ଅଛି ଏପର୍ଯ୍ୟନ୍ତ କରିକି ବି 40 ଟ୍ୟାଙ୍କରରୁ ଉର୍ଦ୍ଧ୍ୱ ମାନେ ଆସିଲାଣି। ପ୍ଲାଷ୍ଟିକ ସକାଶେ ଏସବୁ ମାନେ ବହୁତ ମାନେ ଜଲ୍ଦି ବ୍ୟାପି ଯାଉଛି, ନହେଲେ କିଛି ଅସୁବିଧା ହେବାର କିଛି ମାନେ
ନିଶ୍ଚୟ ଯେଭଳି ଭାବରେ ଯାହା ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରାଯାଉଛି, ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଉଛି, କିନ୍ତୁ ନିଆଁକୁ ଲିଭେଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି। ଆଉ ୟାରି ଭିତରେ ଯେତେବେଳେ ନିଆଁକୁ ଲିଭେଇବା ପାଇଁ ଭିନ୍ନ ଭିନ୍ନ ପ୍ରକ୍ରିୟା ଆପଣେଇଛନ୍ତି ଅଗ୍ନିଶମ ଟିମ୍।
କେତେବେଳେ କାନ୍ଥକୁ ଭାଙ୍ଗୁଛନ୍ତି, କେତେବେଳେ ନିଆଁ କେମିତି ବନ୍ଦ ହବ ପାଣି ସ୍ପ୍ରେ କରୁଛନ୍ତି। ଆଉ ଏବେ ଫୋମ୍ ସ୍ପ୍ରେ ପାଇଁ ମଧ୍ୟ ପ୍ରକ୍ରିୟା ଏକ ପ୍ରକାର ଭାବରେ ଆରମ୍ଭ ହେଇଗଲାଣି। ସାର୍, ଫୋମ୍ ସ୍ପ୍ରେ ଷ୍ଟାର୍ଟ ହେଲାଣି ସାର୍?
ସେଇଟା କଣ୍ଟିନ୍ୟୁ ରହିବ। ସେଇଟା ଯେତେବେଳେ ପର୍ଯ୍ୟନ୍ତ ଆମେ ଏଇଠି ନିଆଁ ଅଛି, ଆମେ ସେତେବେଳେ ଆମ ନିଜର ଫାୟାର ଫାଇଟିଂ କଣ୍ଟିନ୍ୟୁ ରଖିବୁ।
ସାର୍, ଫୋମ୍ ସ୍ପ୍ରେ ଚାଲିଛି?
ଚାଲିଛି ସେଟା, ହଁ, କୁହନ୍ତୁ।
ଫୋମ୍
ଆମର ବାଟ ଆମେ ପାଉନଥିଲୁ। ତେଣୁ କାନ୍ଥ ଭାଙ୍ଗିଲା ପରେ ଆମେ ସେଠି ଆକ୍ସେସ୍ ପାଇଛୁ ଏବଂ କେତେଟା ଆକ୍ସେସ୍ ବଢ଼େଇବା ପାଇଁ ଚେଷ୍ଟା କରୁଛୁ। ସେଠି ଯେହେତୁ ହାଇଲି ଇନଫ୍ଲେମେବଲ୍ ଜିନିଷ ଅଛି, ପ୍ଲାଷ୍ଟିକ୍, ରବର, ଏଇ ଟାଇପ୍ର, ଏଇ ପ୍ରକାରର ଯେଉଁ ଅଛି, ତେଣୁ ପାଣି ପକେଇଲେ ସେଟା ନିଆଁ ଲିଭେଇ ହେବନି। ସେଠି ଗୋଟେ ଫୋମ୍ କମ୍ପାଉଣ୍ଡ ଅଛି, ଯେଉଁଟା ତା ଉପରେ ଗୋଟେ ଆସ୍ତରଣ କରିବ ଏବଂ ସେ ଯେଟା ଯେତେବେଳେ ବ୍ୟାପିଯିବ, ସେତେବେଳେ ଅମ୍ଳଜାନକୁ କାଟିବ ଏବଂ ନିଆଁ ଲିଭେଇବ। ତେଣୁ ଆହୁରି 3-4 ଘଣ୍ଟା ଲାଗିବ।
ସାର୍, ବର୍ତ୍ତମାନ କେତେ ଗାଡ଼ି ଲାଗିଛି, କେତେ ଲୋକ ଫାୟାର?
କିନ୍ତୁ ଗାଡ଼ି ତ ଯଥେଷ୍ଟ ଅଛି, କିନ୍ତୁ ସମସ୍ୟା ହେଉଛି ଯେ ପାଣି ଦ୍ୱାରା ଲିଭା ଯାଇପାରିବନି। ତେଣୁ ଆମେ ବିଭିନ୍ନ ପଟରୁ ବାଟ ବାହାର କରିକି କାନ୍ଥ ଭାଙ୍ଗିକି, ସେ ଘରେ କବାଟ ନାହିଁ, ଝରକା ନାହିଁ, ତେଣୁ ଚାରିପଟୁ ଗୋଟେ ପଟେ ଯେଉଁ ପଟେ ଥିଲା ସେଠି ବନ୍ଦ ଅଛି। ତାପରେ ବିଲ୍ଡିଂର ଷ୍ଟ୍ରକ୍ଚରାଲ ଷ୍ଟାବିଲିଟି ଆଉ ରହୁନି। ଯେତେବେଳେ ନିଆଁ ଲାଗେ ଏତେ ସମୟ, ସେ ଯେଉଁ ତା ଭିତରେ ଯେଉଁ ରଡ୍ ଗୁଡ଼ାକ ଥାଏ ମେଲ୍ଟ କରିଯାଏ। ତେଣୁ ଟିକେ କଷ୍ଟ ହେଉଛି କାମ କରିବା।
କେତେ ଜଣ ନିୟୋଜିତ ଅଛନ୍ତି ସାର୍?
ଆମେ ସାର୍ ଦେଖିଲୁ କିଛି କର୍ମଚାରୀ ମଧ୍ୟ ଆହତ ହେଲେଣି, କିଛି ଟେକ୍ନିକାଲ ବ୍ୟବହାର, ରୋବୋଟିକ୍ ହଉ ଯୋଉ ସାହାଯ୍ୟ।
ବହୁତ। ଚତୁର୍ଥ ମହଲାରେ ତ ପହଞ୍ଚି ହଉନଥିଲା, ବର୍ତ୍ତମାନ ଭାଙ୍ଗିକିରି କାନ୍ଥ ଆମେ ଭିତରେ ପଶୁଛୁ, ହେଲା।
Thank you sir. ଭଲ ଅଛନ୍ତି? ବହୁତ ଦିନ
ହଁ, ଭଲ ଅଛି।
ଦେଇ ପଠେଇଦେବୁ।
ଇଏ ଭିଜୁଆଲ ଆପଣ ଦେଖନ୍ତୁ, ଛାତ ଉପରୁ କେମିତି ଛାତ ଫାଟିଛି ଏବଂ ଛାତ ଉପରୁ ଧୂଆଁ ବାହାରୁଛି। ଅର୍ଥାତ୍ ବିଲ୍ଡିଂର ଯେଉଁ କନଷ୍ଟ୍ରକ୍ସନ ରହିଥିଲା, ପାଖାପାଖି 12ରୁ 13 ଘଣ୍ଟା ନିଆଁ ଲାଗିବା ପରେ ବର୍ତ୍ତମାନ ସମୟରେ ସେ ରଡ୍ ଗୁଡ଼ିକ ମେଲ୍ଟ ହେବା ଆରମ୍ଭ ହେଉଛି ଏବଂ ଛାତଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଥିବା ଦେଖିବାକୁ ମିଳୁଛି। ଛାତରେ ଫାଟ ସୃଷ୍ଟି ହେଉଛି, କାନ୍ଥରେ ଫାଟ ସୃଷ୍ଟି ହେଉଛି, ଧୂଆଁ ସବୁଆଡ଼ୁ ବାହାରିବା ପାଇଁ ଚେଷ୍ଟା ହେଉଛି ଏବଂ ଇଏ ଭିଜୁଆଲ ହିଁ ବୟାନ କରୁଛି କି କେତେ ଭୟଙ୍କର ରହିଛି ଅଗ୍ନିକାଣ୍ଡ। 12-13 ଘଣ୍ଟା ହୋଇସାରିଲାଣି, ନିଆଁ ଆୟତ୍ତକୁ ଆସିପାରୁନାହିଁ। ଅଗ୍ନିଶମ ବିଭାଗର ଡିଜି ସୁଧାଂଶୁ ଷଡ଼ଙ୍ଗୀ କହୁଛନ୍ତି ଆହୁରି 4 ଘଣ୍ଟା ଲାଗିବ। ଅର୍ଥାତ୍ ଇଏ ଏକ ବଡ଼ ଧରଣର ଅପରେସନ। ସବୁଆଡ଼ୁ ସହାୟତାର ହାତ ବଢ଼ାଯାଉଛି। ପାଖରେ ଯେଉଁ ବସ୍ତ୍ରାଳୟ ରହିଛି ତା ମଧ୍ୟ ପ୍ରୟାସ କରାଯାଉଛି। ତାଙ୍କର ଯେଉଁ ପାଣି ଟାଙ୍କି ରହିଛି, ସେମାନେ ମଧ୍ୟ ଛାତ ଉପରୁ ପାଣି ସ୍ପ୍ରେ କରୁଛନ୍ତି। ଅଗ୍ନିଶମ ବିଭାଗର ଅଧିକାରୀ ଲାଗିଛନ୍ତି, ଫୋମ୍ ସ୍ପ୍ରେ କରାଯାଉଛି। ଇଏ ସବୁ ସତ୍ତ୍ୱେ ମଧ୍ୟ ଆହୁରି 4 ଘଣ୍ଟା ଲାଗିବ ଏବଂ ଛାତ କେମିତି ସମ୍ପୂର୍ଣ୍ଣ ଭାବରେ ଫାଟୁଛି ଏବଂ ଛାତ ଭିତରେ ଫାଟ ସୃଷ୍ଟି ହେଉଛି। ଯେହେତୁ ଏ ବିଲ୍ଡିଂର କନଷ୍ଟ୍ରକ୍ସନ କରାଯାଇଛି ଏବଂ ବିଲ୍ଡିଂରେ କବାଟ ଝରକା ନାହିଁ, କୌଣସି ଭେଣ୍ଟିଲେସନ ବ୍ୟବସ୍ଥା ନାହିଁ, ଯେଉଁଥିପାଇଁ ଇଏ ନିଆଁକୁ ଆୟତ୍ତକୁ ଆଣିବା କାଠିକର ପାଠ ହୋଇସାରିଛି। 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତି ସାରିଲାଣି, କିନ୍ତୁ ନିଆଁ ଆୟତ୍ତକୁ ଆସିପାରି ନାହିଁ। ଯେହେତୁ ପ୍ଲାଷ୍ଟିକ ସାମଗ୍ରୀ ରହୁଛି ଉପର ମହଲାରେ ଏବଂ ଇଏ ଉପର ମହଲାରେ ନିଆଁ ଲାଗିଛି, ଏଣୁ ଅଧିକ ମାତ୍ରାରେ ନିଆଁଟି କ୍ୟାପଚର କରୁଛି, ନିଆଁଟି ଧରିଛି। ଦହନଶୀଳ ସାମଗ୍ରୀ ରହିଥିବାରୁ ନିଆଁ ଏପର୍ଯ୍ୟନ୍ତ ଆୟତ୍ତକୁ ଆସିପାରି ନାହିଁ। କିନ୍ତୁ ଆଶା କରାଯାଉଛି, ଯେହେତୁ ଅଗ୍ନିଶମ ବିଭାଗର ଅଧିକାରୀ ଗତକାଲିଠାରୁ ଲାଗିଛନ୍ତି ଏବଂ ତାଙ୍କର ପ୍ରୟାସ ଜାରି ରହିଛି, 40ରୁ ଅଧିକ ଅଗ୍ନିଶମ ବିଭାଗର ଗାଡ଼ି ଆସି ଲାଗି ସାରିଲାଣି, ପାଣି ସ୍ପ୍ରେ କରାଯାଉଛି, କିନ୍ତୁ ଏ ନିଆଁ ପାଣିରେ କଣ୍ଟ୍ରୋଲ ହେଉନାହିଁ। ଅର୍ଥାତ୍ ପାଣି ଦ୍ୱାରା ଇଏ ନିଆଁକୁ ଲିଭାଯାଇ ପାରିବ ନାହିଁ, ଏକଥା ସ୍ପଷ୍ଟ ଭାବରେ କହିଛନ୍ତି ଯେଉଁ ଆମ ସହିତ ଆଲୋଚନା କରୁଥିଲେ ସୁଧାଂଶୁ ଷଡ଼ଙ୍ଗୀ। ଏବଂ ଇଏ ଭିଜୁଆଲ ଦେଖନ୍ତୁ, କାନ୍ଥରେ କେମିତି ଫାଟ ସୃଷ୍ଟି ହୋଇଛି। ଅର୍ଥାତ୍ ଯେତେବେଳେ ବିଲ୍ଡିଂ ଭିତରେ 12-13 ଘଣ୍ଟା ପର୍ଯ୍ୟନ୍ତ ନିଆଁ ଲାଗେ, ଇଏ ବିଲ୍ଡିଂ ଭିତରେ ଯେଉଁ ରଡ୍ରେ କନଷ୍ଟ୍ରକ୍ସନ କରାଯାଇଛି, ସେ ରଡ୍ ଗୁଡ଼ିକ ଧୀରେ ଧୀରେ ମେଲ୍ଟ ହେବା ଆରମ୍ଭ କଲାଣି। ଛାତରେ ବଡ଼ ବଡ଼ ଫାଟ, ଛାତରେ ଯେଉଁ ଫାଟ ରହିଛି ସେଥିରେ ଧୂଆଁ ବାହାରୁଛି ଏବଂ ନିଆଁ ବର୍ତ୍ତମାନ ସମୟରେ ପୁରାପୁରି ସେ ଅଞ୍ଚଳକୁ ଅର୍ଥାତ୍ ଉପର ମହଲାକୁ କବଳିତ କରି ରଖିଛି। ଏବଂ ଇଏ ସବୁ ଭିତରେ ଗୋଟିଏ କଥା କୁହାଯାଇପାରେ କି ଇଏ ଏକ୍ସକ୍ଲୁସିଭ ଚିତ୍ର ହିଁ ବୟାନ କରୁଛି କି କେତେ ଭୟଙ୍କର ଇଏ ଅଗ୍ନିକାଣ୍ଡ। 13 ଘଣ୍ଟା ହେବାକୁ ବସିଲାଣି, ନିଆଁ ଆୟତ୍ତକୁ ଆସିପାରି ନାହିଁ। ଏବଂ ଇଏ ସବୁ ଭିତରେ ସୁପରମାର୍ଟ ପାଖରେ ମଧ୍ୟ ଆହୁରି ଅନେକ ବସ୍ତ୍ରାଳୟ ରହିଛି, ଆହୁରି ଅନେକ ମଲ୍ ରହୁଛି, ଯେଉଁଠିକୁ ନିଆଁ ବ୍ୟାପିବାର ମଧ୍ୟ ସମ୍ଭାବନା ରହୁଛି। ଏଥିପାଇଁ କେମିତି କଣ୍ଟ୍ରୋଲକୁ ଅଣାଯିବ, ଇଏ ପ୍ରୟାସ ଜାରି ରହିଛି। ଅଗ୍ନିଶମ ବିଭାଗର ଅଧିକାରୀ ତାଙ୍କର ସମସ୍ତ ପ୍ରକାର ପ୍ରୟାସ ଜାରି ରଖିଛନ୍ତି। 12ରୁ 13 ଘଣ୍ଟା ହେଲାଣି ସେମାନେ ଅକ୍ଲାନ୍ତ ପରିଶ୍ରମ କରିଛନ୍ତି ନିଆଁକୁ ଆୟତ୍ତକୁ ଆଣିବା ପାଇଁ। ସବୁ ଦିଗରୁ ଚେଷ୍ଟା କରାଯାଉଛି ନିଆଁକୁ କଣ୍ଟ୍ରୋଲକୁ ଆଣିବା ପାଇଁ। କ୍ରେନ୍ ସାହାଯ୍ୟରେ କାନ୍ଥକୁ ଫଟାଯାଇଛି ଏବଂ କାନ୍ଥକୁ ଫଟାଯାଇ ସେପଟେ ପାଣି ସ୍ପ୍ରେ କରାଯାଇଛି, ଯାହାଦ୍ୱାରା ନିଆଁ ହୁଏତ କିଛି ମାତ୍ରାରେ କଣ୍ଟ୍ରୋଲକୁ ଆସିଛି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ନିଆଁ ଆୟତ୍ତକୁ ଆସିନାହିଁ।